ଶବ ବ୍ୟବଚ୍ଛେଦ ଗୃହରୁ ଗ୍ୟାଙ୍ଗଷ୍ଟର ଆସିଲା ଏକ୍ସକ୍ଲୁସିଭ ଫଟୋ। ହାଇଦର ଦେହରେ ବାଜିଛି ଚାରୋଟି ଗୁଳି। ବ୍ୟବଚ୍ଛେଦ ପରେ ଶବ ନେବାକୁ ବାଲେଶ୍ୱରରେ ଅପେକ୍ଷା କରିଛନ୍ତି ସ୍ତ୍ରୀ ଓ ସମ୍ପର୍କୀୟ। ଏପଟେ କେନ୍ଦ୍ରାପଡ଼ା ସହର ସମେତ ଚାରି ପଞ୍ଚାୟତରେ 144 ଧାରା, 10 ଅଫିସରଙ୍କ ସହ 7 ପ୍ଲାଟୁନ୍ ପୋଲିସ ମୁତୟନ। ଜେଲ୍ ଭିତରେ ଥାଇ ଖଣି ବ୍ୟବସାୟୀ ରଶ୍ମିରଞ୍ଜନଙ୍କୁ ହତ୍ୟା କରିଥିଲା ହାଇଦର। 2 କୋଟି ମୁଣ୍ଡ ଜାମିନ ରଖି ତାରି ଇସାରାରେ ପେଟ୍ରୋଲ ଢାଳି ଜାଳି ଦେଇଥିଲେ ସହଯୋଗୀ। ହାଇଦର ଏନକାଉଣ୍ଟର ପରେ ରଶ୍ମିଙ୍କ ବଡ଼ ଭାଇ ମନେ ପକାଇଲେ ସେଇ ଛାତିଥରା ଅନୁଭୂତି। ଆନ୍ଧ୍ର ସହ ମାଲକାନଗିରି ଓ ଛତିଶଗଡ଼ର ଯୋଗାଯୋଗ ବିଚ୍ଛିନ୍ନ। ଜୁନାଭରମ ଭଦ୍ରାଚଳ ମୁଖ୍ୟ ରାସ୍ତାରେ ବନ୍ୟାଜଳ ପ୍ରବାହିତ। ଆନ୍ଧ୍ର ପୋଲାଭରମ ଯୋଗୁଁ ଫୁଲୁଛି ଗୋଦାବରୀ ନଦୀ। ଭଙ୍ଗା କ୍ୟାବିନ୍ରେ ଜୀବନ। କରୋନା ଯୋଗୁଁ ରୋଜଗାର ନଥିବାରୁ ଦେଇପାରିଲେନି ଘର ଭଡ଼ା। ଘର ଛାଡ଼ି କ୍ୟାବିନ୍ ଭିତରେ ରହୁଛନ୍ତି ଭୂମିହୀନ ପରିବାରର ବାପା, ମା ଓ ଝିଅ। ଅନ୍ଧାର ଘେରରେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପାଠାଗାର। ଚୋରା ବିଦ୍ୟୁତ୍ ବିଚ୍ଛିନ୍ନ ପରେ ହୋଇପାରିନି ପୁନଃ ସଂଯୋଗ। ଦୀର୍ଘ ବର୍ଷ ଧରି ସତ୍ୟବାଦୀ ପଞ୍ଚସଖା ସ୍ମୃତି ପାଠାଗାରରେ ହୋଇଥିଲା ବେଆଇନ ବିଜୁଳି ସଂଯୋଗ। ଜୁଲାଇ 25କୁ କାର୍ଗିଲ ବିଜୟ ଦିବସ ଭାବେ ପାଳନ କରୁଛି ଦେଶ। ବିଜୟ ଦିବସରେ ମନେ ପଡ଼ନ୍ତି ଶହୀଦ ଗୋପୀନାଥ ମହାରଣା। 1999 ମସିହା କାର୍ଗିଲ ଯୁଦ୍ଧର ଶତ୍ରୁ ଗଳିରେ ଟଳି ପଡ଼ିଥିଲେ ଭାରତୀୟ ସେନାରେ ଡ୍ରାଇଭର ଭାବେ କାମ କରୁଥିବା ଗୋପୀନାଥ। ହଳଦୀରେ ପ୍ରସ୍ତୁତ ହେଉଛି ସାବୁନ। ପ୍ରାଥମିକ ପର୍ଯ୍ୟାୟରେ ହଳଦୀରେ ସାବୁନ ପ୍ରସ୍ତୁତ କରି ବ୍ୟବହାର କରୁଛନ୍ତି କୋରାପୁଟର କୋୟା ଜନଜାତିର ମହିଳା। ଉଦ୍ୟମ ସଫଳ ହେଲେ ବଜାରରେ କରାଯିବ ବ୍ୟବସାୟ।